ହ୍ୟାଲୋ ପିଲାମାନେ, ମୋ ନାଁ ହେଉଛି ଲାଲମୋହନ ମହାନ୍ତ। ମୁଁ ଆଠପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟ ହଳଧରପୁରରେ ବିଜ୍ଞାନ ଶିକ୍ଷକ ଭାବେ କାମ କରେ। ଆଜି କେତେକ ପ୍ରାକୃତିକ ଘଟଣା ବାବଦରେ ମୁଁ କହୁଛି। ଯଦି କ୍ଷୀରକୁ ଆମେ ରଖିଦେବା, ସେ କ'ଣ ହେବ ନା ସେ ଦହିରେ ପରିଣତ ହେଇଯାଉଛି। ଗୋଟେ ଲୁହା କଣ୍ଟାକୁ ଯଦି ଆର୍ଦ୍ରବାୟୁ ସଂସ୍ପର୍ଶରେ ରଖିବା, ସେ କ'ଣ ହେଉଛି ନା କଳଙ୍କି ଲାଗିଯାଉଛି। ଯଦି ଅଙ୍ଗୁରକୁ କିଛି ଦିନ ରଖିଦେବା, ସେ କ'ଣ ହେଉଛି ନା ପଚି ଯାଉଛି। ଏଇସବୁ ଘଟଣା ଆମେ ଜାଣିଲେ କ'ଣ ନା କୌଣସି ପଦାର୍ଥ ତା କିଛି ରାସାୟନିକ ପରିବର୍ତ୍ତନ ହେଇକି ନୂଆ ଜିନିଷ ତିଆରି ହେଉଛି, ତାକୁ କହିବା ରାସାୟନିକ ପ୍ରତିକ୍ରିୟା। ଏଇଠି ଗୋଟେ ମୌଳିକର ତାର ଅଣୁ ଗୁଡ଼ିକ ଭାଙ୍ଗି ଯାଇକି ନୂତନ ବନ୍ଧ ସୃଷ୍ଟି ହେଉଛି, ତେଣୁ ତାକୁ କୁହାହେଉଛି ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା ବିଭିନ୍ନ ପ୍ରକାର ରହିଛି: ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା। ତା ମଧ୍ୟରୁ ମୁଁ ସଂଶ୍ଳେଷଣ ପ୍ରତିକ୍ରିୟା ବିଷୟରେ କହୁଛି। ଗୋଟେ ବିକର ନେଇଯିବା, ସେ ବିକରରେ କିଛି ଜଳ ନେଇଯିବା। ସେ ଜଳରେ କ୍ୟାଲସିୟମ ଅକ୍ସାଇଡ଼, ଯେଉଁଟା କଲିଚୂନ କୁହାଯାଉଛି, ସେ କଲିଚୂନକୁ ଆମେ ମିଶାଇବା। ମିଶାଇଲେ କ'ଣ ହେବ? ତାର ବାହାର ପାର୍ଶ୍ୱକୁ ଯଦି ଆମେ ହାତରେ ଧରିବା, କିଛି ଉତ୍ତାପ ଅନୁଭବ କରିବା। ସେ ଉତ୍ତାପ ଆମେ ଜାଣିଲେ ତା ମଧ୍ୟରେ କିଛି ରାସାୟନିକ ପ୍ରତିକ୍ରିୟା ହେଉଛି। ଏଠାରେ ଆମେ ଜାଣିଲେ ଏ କ୍ୟାଲସିୟମ ଅକ୍ସାଇଡ଼ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ ସୃଷ୍ଟି ହେଉଛି। କ୍ୟାଲସିୟମ ଅକ୍ସାଇଡ଼ର ସଂକେତ ହେଲା CaO, ଜଳର ସଂକେତ ହେଉଛି H2O। CaO, H2O ଦୁଇଟା ହେଲା ପ୍ରତିକାରକ। ଏମାନେ ମିଶିକି ଯେଉଁ ନୂଆ ପଦାର୍ଥ ସୃଷ୍ଟି କଲେ CaOH, CaOH2, ସେ ହେଉଛି ଉତ୍ପାଦ। ତେଣୁ ଏକାଧିକ ପ୍ରତିକାରକ ମିଶିକି ଯେତେବେଳେ ଗୋଟିଏ ପଦାର୍ଥ ସୃଷ୍ଟି ହୁଏ, ତାକୁ କୁହାହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ତେଣୁ ସଂଶ୍ଳେଷଣ ପ୍ରତିକ୍ରିୟା କହିଲେ ଯେଉଁ ପ୍ରତିକ୍ରିୟାରେ ଆମେ ଏକରୁ ଅଧିକ ପ୍ରତିକାରକ ମିଶି ଗୋଟେ ନୂଆ ଉତ୍ପାଦ ସୃଷ୍ଟି ହୁଏ, ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ।